Ruchita Sahu. Ruchita Sahu.
Ruchita Sahu. କୋଉ school?
Government High School, Kesingpur.
Government high school, Kesingpur. ଆଉ ପ୍ରୋଜେକ୍ଟର ନାଁ କଣ?
The Energy Star House.
Energy star house. କଣ ଆର ପ୍ରିନ୍ସିପଲ?
ଏଇଟା ହଉଛି ଅତ୍ୟାଧୁନିକ new technology energy star house, ଯାହାକି ବିନା ପେଟ୍ରୋଲ, ବିନା ଡିଜେଲ, ବିନା କୋଇଲା, ବିନା ଜଳ, ବିନା ପବନ, ବିଶେଷ କରି ବିନା ସୌର ଶକ୍ତିରେ ଏହି ଏନର୍ଜି ଷ୍ଟାର ହାଉସ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବ। ଏହି ଏନର୍ଜି ଷ୍ଟାର ହାଉସ ବାୟୁମଣ୍ଡଳ ଆଟମୋସ୍ଫିୟର 5 ଡିଗ୍ରୀ କମ ତାପମାତ୍ରାକୁ ଏହି ତାପ ଶୋଷଣକାରୀ ଯନ୍ତ୍ର ମାଧ୍ୟମରେ ତାପକୁ ଶୋଷଣ କରିବ। ଏ ମେଟାଲିକ ବକ୍ସରେ ଥିବା ସ୍ୱୟଂଚାଳିତ
ଏଇଠୁ ହିଟ୍ ଏବଜର୍ବ ହେଲା।
ହଁ।
5 ଡିଗ୍ରୀ ଅଧିକ, ମିନିମମ୍ 5 ଡିଗ୍ରୀ ରହିଲେ ଏବଜର୍ବ କରିବ। ତାପରେ?
ତାକୁ ସେ ଏବଜର୍ବ କରିବା ପାଇଁ ଆମର ଯୋଉ ମେଟାଲିକ ବକ୍ସ ଅଛି, ମେଟାଲିକ ବକ୍ସରେ ଥିବା ସ୍ୱୟଂଚାଳିତ ତାପ ଚକ୍ରୀକରଣ, ଏଇଟା ସେଇ ତାପ ଚକ୍ରୀକରଣ ଯନ୍ତ୍ରର ଇନର ଚେମ୍ବର ଭିତରକୁ ସେଇ ତାପଟି ପ୍ରବେଶ କରେ। ସେଠାରେ ସେଇ ତାପ ଗତିଜ ଶକ୍ତି ବା କାଇନେଟିକ ଏନର୍ଜିରେ ପରିଣତ ହୋଇକି ତାପର ପରିଚଳନ ମାଧ୍ୟମରେ ହିଟ୍ ଜେନେରେଟରକୁ ଆସେ। ହିଟ୍ ଜେନେରେଟରକୁ ଆସିବା ପରେ ସେଇ ତାପଟି ଆମର ବିଦ୍ୟୁତ ଶକ୍ତିରେ ପରିଣତ ହୁଏ। ସେଇ ବିଦ୍ୟୁତ ଶକ୍ତିକୁ ଆମେ ରାତିରେ ଘରେ ବିଦ୍ୟୁତ ଆଲୋକ ରୂପରେ ବ୍ୟବହାର କରିପାରିବା, ଯାହାଫଳରେ କି ଏଇଟା ଆମର କରିବା ଦ୍ୱାରା ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରିପାରିବେ। ଏଇଟା ବ୍ୟବହାର କରିବା ଫଳରେ ଆମେ ଯୋଉ କରେଣ୍ଟ ବିଲ୍ ଦଉଛେ, କରେଣ୍ଟ ବିଲ୍ ଦବାକୁ ପଡିବନି। ଆଉ ଗ୍ୟାସରେ ଆମେ ରୋଷେଇ କରୁଛେ, ଗ୍ୟାସ ରୋଷେଇ କରିବା ଗ୍ୟାସର ମଧ୍ୟ ଆମ କଷ୍ଟ ଦବାକୁ ପଡୁଛି। ଆମର ଘରେ କରେଣ୍ଟ ଉତ୍ପନ୍ନ, ଘରେ ଆମେ ହିଟର କିମ୍ବା ଏବେ ନ୍ୟୁ ଟେକ୍ନୋଲୋଜିର ଆମର ଚୁଲା ବ୍ୟବହାର କରିପାରିବା। ଜାଳେଣୀ ଖର୍ଚ୍ଚ ମଧ୍ୟ ଆମେ କମେଇ ଯାଇପାରିବା। ଏଇଟା ଆମେ ଘରେ ଘରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା ଏବଂ 24 ଆୱାର୍ସ ଆମେ ଏଟାକୁ ବିଦ୍ୟୁତ ଶକ୍ତି ଆମେ ଏଠୁ ପାଇପାରିବା।